ତୁଳସୀ, ତମେ ଅନ୍ୟମନସ୍କ ଥିଲା ପରି ଜଣାପଡ଼ୁଛ। ମୋ ସରପ୍ରାଇଜଟା ତୁମକୁ ଭଲ ଲାଗିଲାନି?
ନାଇଁ ଚନ୍ଦନ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗୁନି।
କ'ଣ ହେଇଛି?
ମୁଣ୍ଡ, ମୋ ମୁଣ୍ଡଟା ଟିକେ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି ତ? ତମର ଏ ମୁଣ୍ଡ ବିନ୍ଧିବାଟା ଗୋଟେ ସେକେଣ୍ଡରେ ମୁଁ ଛୁ ମନ୍ତ୍ର କରିଦେବି, ଦେଖିବ। ବସ ବସ।
ଚନ୍ଦନ, ମତେ ଏବେ ଟିକେ ଭଲ ଲାଗୁଛି। ତମେ ଗୋଟେ କାମ କର, ତମେ ଏବେ ଶୋଇଯାଅ।
ଠିକ ଅଛି।
ମତେ ଯଦି ତମ ସହିତ ଦେଖା କରିବାରେ କି କଥା ହେବାରେ ଏତେ ଟିକେ ବି ଇଣ୍ଟରେଷ୍ଟ ଥାନ୍ତା ନା, ତାହେଲେ ମୁଁ ତମକୁ ମୋ ନମ୍ବର ଦେଇଥାନ୍ତି।
ଯେତେବେଳେ ପଦ୍ମା ମୋତେ କହିଲେ କି ରୋହିତ, ମୁଁ ତମ ବିନା ବଞ୍ଚି ପାରିବିନି, ତମ ବିନା ରହିପାରିବିନି, ତମେ ମୋ ନିଶ୍ୱାସରେ, ତମେ ମୋ ବିଶ୍ୱାସରେ।
ନା ନା, ପଦ୍ମା ସେମିତି କିଛି କହିନଥିଲା।
ତମେ ଏଯାଏଁ ଶୋଇନ ରୋହିତ?
ତମେ ଏଠି ପୁଣି ଏତେ ରାତିରେ?
ମତେ ଜମା ବି ନିଦ ଆସୁନି ରୋହିତ। ଆଣ୍ଡ ଦେଖ ନା, ତମକୁ ବି ଠିକ୍ ମୋ ପରି ନିଦ ଆସୁନି ନା? ଆର କନେକ୍ସନ୍ କ'ଣ ହେଇପାରେ? ମାନେ ଆକୁ କ'ଣ କୁହାଯାଇପାରିବ?
ଦେଖ, ତମର ମୋ ପାଖରେ ଯାହା ବି କାମ ଅଛି ଜଲ୍ଦି କୁହ ପ୍ଲିଜ୍।
ଆକ୍ଚୁଆଲି ମୁଁ ତମକୁ ଗୋଟେ ପାର୍ଟି ପାଇଁ ଇନଭାଇଟ୍ କରିବାକୁ ଆସିଥିଲି। It's a fun party at my friend place, so ତମକୁ ସେଠି ମୋ ସହିତ ଯିବାକୁ ପଡ଼ିବ।
ଓକେ, ଠିକ୍ ଅଛି, ମୁଁ ଯିବି, କିନ୍ତୁ ଗୋଟେ କଣ୍ଡିସନରେ। ତମକୁ କେଟି ଆଉ ସୁଭିକୁ ବି ଇନଭାଇଟ୍ କରିବାକୁ ପଡ଼ିବ। ଯିବା ଯଦି ସବୁ ସାଙ୍ଗ ହେଇକି ଯିବା, ନହେଲେ ନାହିଁ ମୁଁ ଯାଇପାରିବିନି।
ହଁ, ସେମାନେ ବି ଆମ ସାଙ୍ଗରେ ଯିବେ ନା, ମୁଁ ତାଙ୍କ 2 ଜଣଙ୍କ ସହିତ କଥା ହେଇଯିବି। ଓକେ, ବଟ୍ ତମକୁ ଯାହା ବି ହେଲେ ମୋ ସାଙ୍ଗରେ ଯିବାକୁ ପଡ଼ିବ, ଠିକ୍ ଅଛି? ଓକେ, ଠିକ୍ ଅଛି, ମୁଁ ଆସୁଛି।
କୁଆଡ଼େ ଯାଉଛୁ ତୁଳସୀ? ଆରେ ଆରେ ଆରେ, ଇଏ କ'ଣ? ଆଜି ମୁଁ ଇଏ କ'ଣ ଦେଖୁଛି? ଘରର ବୋହୂ ପୁଣି ଏତେ ରାତିରେ ଏଇ ଟାଇପ୍ର ଲୁଚି ଲୁଚି ବାହାରକୁ ଯିବାର ମାନେ କ'ଣ ହେଇଥାଇପାରେ? ଏ କଥା ଯେତେବେଳେ ଘରର ଲୋକଙ୍କୁ ଜଣା ପଡ଼ିଯିବ, ତାହେଲେ ସେମାନଙ୍କୁ କେମିତି ଲାଗିବ ତୁଳସୀ? କ'ଣ କହୁଛୁ, ଡାକିଦେବି ସେମାନଙ୍କୁ?
କଥା କ'ଣ କି ଧରା ମାଉସୀ, ଯାହା ମନରେ କିଛି ମଇଳା ନଥାଏ ସେ କାହିଁ କାହାକୁ ଡରିବାକୁ ଯିବ? ତା ଛଡ଼ା ମୁଁ ତ କିଛି ଭୁଲ କାମ କରୁନି ନା, କାହାକୁ ଡରିବି? ଆପଣଙ୍କର ଯାହାକୁ ଇଚ୍ଛା ଡାକୁନାହାନ୍ତି, ଡାକନ୍ତୁ। ମୋର କାହାକୁ ଡରିବାର ନାହିଁ କି କିଛି ବି ଚିନ୍ତା କରିବାର ନାହିଁ ଧରା ମାଉସୀ, କାହିଁକିନା ମୁଁ ଏକଥା ଭଲ ଭାବେ ଜାଣିଛି ମୋତେ କ'ଣ କରିବାକୁ ହବ ଆଉ ମୁଁ କ'ଣ କରିବି।
ସେ କାମ କରିକି କ'ଣ ଫାଇଦା ଯୋଉଥିରେ ଏତିକି ଟିକେ ବି ଫଳ ମିଳେନି? I mean, ଫଳଦାତାଙ୍କ ବିନା ଫଳ କେମିତି ମିଳିବ ତୁଳସୀ? ତୁ ଏବେ ଚାହିଁଲେ ବି କିଛି କରିପାରିବୁନି ତୁଳସୀ, କିଛି ବି ନୁହେଁ। କାହିଁକି ନା ତୋତେ ଫଳ ଦେବା ଲୋକ, I mean ମା ବୃନ୍ଦାବତୀ ତ ଏବେ ଆମ କବ୍ଜାରେ। ତେଣୁ ତୁ ଯାହା କଲେ ବି କିଛି ଫଳପ୍ରଦ ହବନି।
ତୁଳସୀ, ତମେ ଏଠି କ'ଣ କରୁଛ ତୁଳସୀ?
ମୁଁ ବି ଠିକ ସେଇ କଥା ପଚାରୁଥିଲି ତାକୁ। ନା କ'ଣ ତୁଳସୀ?
ଆକ୍ଚୁଆଲି ଚନ୍ଦନ, କଥା କ'ଣ କି ମୁଁ ଆଜି ସବୁ କାମ ସାରିକି ସିଧା ବେଡରୁମ୍କୁ ପଳେଇଥିଲି।
କବାଟ ଝରକା ଦବାକୁ ଭୁଲି ଯାଇଥିଲି, ସେଇଥିପାଇଁ ଦେଖିବାକୁ ଆସିଥିଲି କବାଟ ଝରକା ସବୁ ଦେଇଛି କି ନାହିଁ।
ଓହୋ ତୁଳସୀ, ତମେ ମୋତେ କହିଥିଲେ ମୁଁ ସେଟା କରିଦେଇନଥାନ୍ତି? ହଁ, ତମ ଦେହ ପରା ଖରାପ। ଚାଲ ଶୋଇବ, ଚାଲ।
ଯେତେ ଯାହା ହେଲେ ବି ତୁ ମୋର କିଛି କରିପାରିବୁ, କିଛି ବି କରିପାରିବୁ, କାହିଁକି ନା ବାଜି ଏବେ ମୋ ହାତ ମୁଠା।
କେଟି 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 ତ ମତେ ପୁରା ଟେନସନ କରି ରଖିସାରିଲାଣି। ଯେତେବେଳେ ଦେଖ, ଯୁଆଡେ ଦେଖ, ସେ କେଟି ମୋ ରାସ୍ତାରେ କଣ୍ଟା ହେଇକି ରହୁଛି। ଆରେ ମୁଁ ତ ଭାବିଥିଲି ରୋହିତଙ୍କ ସହିତ ମୁଁ ଏକା ପାର୍ଟିକୁ ଯିବି ବୋଲି, ହେଲେ ନାଇଁ, ସେଠି ସେ କେଟି ଆଉ ସେ ମୋଟେକୁ ବି ସେ ଇନକ୍ଲୁଡ କରିଦେଲେ। ମୁଁ ବୁଝିପାରୁନି ସେ କେଟି ଏମିତି ରୋହିତଙ୍କ ଉପରେ କୋଉ ଯାଦୁ କରିଦେଇଛି। ମୁଁ ତ ପୁରା ଟେନସନ ହେଇଗଲିଣି, ଟେନସନ।
ଛନ୍ଦିତା, ତୁ ଏତେ ଟେନସନ କାହିଁକି ହଉଛୁ? ମୁଁ ଅଛି ନା, ତୋ ଭାଇ। ତ ତୋର ବ୍ୟସ୍ତ ହେବା ଜମାରୁ କିଛି ବି ଦରକାର ନାହିଁ, ବୁଝିଲୁ?
ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ମତେ ଆଉ ଏମିତି କେତେ ଦିନ, କେତେ ଦିନ ସେ କେଟିକୁ ଟଲରେଟ୍ କରିବାକୁ ପଡିବ? ହଁ, କେତେ ଦିନ ମତେ ତାକୁ ଏମିତି ସହିବାକୁ ପଡିବ? ମୋର ଆଉ ଧୈର୍ଯ୍ୟ ଶକ୍ତି ନାହିଁ, ମୁଁ ଆଉ ପାରୁନି। ଶୁଣ ଶୁଣ ଭାଇ, ତୁ ଗୋଟେ କଥା ଚିନ୍ତା କର, ରୋହିତକୁ ମୁଁ ଏ ଘରକୁ ଆଣିଥିଲି, ହଁ ମୁଁ ଏ ଘରକୁ ଆଣିଥିଲି, ବଟ୍ ଦେଖ, ସେ ଯେତେବେଳେ ଦେଖ ସେ କେଟିର ଗୁଣଗାନ କରି ଚାଲିଛନ୍ତି, ଯେତେବେଳେ ଦେଖ ସେ କେଟିର ପ୍ରଶଂସା ମୋ ଆଗରେ କରି ଚାଲିଛନ୍ତି। ଆରେ ଯେମିତି ଲାଗୁଛି ମୁଁ ତାଙ୍କର କିଛି ବି ନୁହେଁ, ସେ କେଟି ତାଙ୍କ ପାଇଁ ସବୁ କିଛି, ସେ କେଟି ତାଙ୍କର ବହୁତ ବହୁତ ନିକଟତର।
Chandita, relax relax, cool down, ଆସ ବଏଡ। ଛନ୍ଦିତା, ତତେ କହିଲି ନା, ତୁ ଏତେ ଟେନସନ ନେବା କି ବ୍ୟସ୍ତ ହେବା ଜମାରୁ ବି ଦରକାର ନାହିଁ। ଚାଲ ଠିକ ଅଛି, ମୁଁ ତୋତେ କଥା ଦଉଛି, ତୋ ପାର୍ଟି କେବେ ବି ଖରାପ ହବନି। ଆଉ ତୋ ପାଇଁ, କେବଳ ତୋ ପାଇଁ ମୁଁ ସେ ପାର୍ଟିରେ ରହିବି। ଆଉ ସେ ରୋହିତକୁ କେଟିଙ୍କ ପାଖ ମାଡ଼ିବାକୁ ବି ଦେବି। ଆଉ ସବୁବେଳେ କେଟିଙ୍କୁ ରୋହିତଠୁ ଦୂରେଇକି ରଖିବି, ବୁଝିଲୁ? ଆଉ ଛନ୍ଦିତା, ତୁ ତ ବେଶ ଭଲ ଭାବେ ଜାଣୁ, ତୋ ଭାଇ ଯାହା କହେ ସେଟା କରିକି ଦେଖାଏ। ଛାଡ଼ ସେସବୁ କଥା, ତୁ ଏତେ ଟେନସନ ଦେନା, କାମ୍ ଡାଉନ୍ ହେଲା, ଆରାମସେ ଶୋଇପଡ଼ିବୁ, ବୁଝିଲୁ? ଚାଲ, good night and sweet dreams, ଶୋଇପଡ଼ିବୁ।
ସେ କେଟି ବିଷୟରେ ଆଦୌ ଭାବିବାଟା ଠିକ୍ ନୁହେଁ। ତାକୁ ଯେତେ ଇମ୍ପୋର୍ଟାନ୍ସ ଦେବ, ତା ଇମ୍ପୋର୍ଟାନ୍ସଟା ବଢ଼ି ବଢ଼ିଯିବ, ଯେଉଁଟାକି ମୁଁ ଜମା ବି ଚାହୁଁନି। ମୁଁ ବି ଦେଖିବି କେଟି କେମିତି ପାର୍ଟିକୁ ଯିବ।
ହେ ମା ବୃନ୍ଦାବତୀ, ମତେ ଆପଣ ସାହା ହୁଅନ୍ତୁ ମା, ମତେ ସାହାଯ୍ୟ କରନ୍ତୁ। ଖାଲି ଆପଣ ମତେ ଏତିକି କହିଦିଅନ୍ତୁ, ମୁଁ ଏବେ କ'ଣ କରିବା ଦରକାର। ମୋ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଯେଉଁ ସମସ୍ୟା ଅଛି, କ'ଣ କଲେ ସେସବୁର ସଠିକ୍ ସମାଧାନ ହେଇପାରିବ, ମତେ ଆପଣ ସେତିକି ଜଣେଇ ଦିଅନ୍ତୁ ମା। ମତେ ଠିକ୍ ବାଟ ଟିକେ ଦେଖେଇ ଦିଅନ୍ତୁ।
ବାଟ ତ ମତେ କିଛି ନ ଦେଖେଇ ତମେ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲ ମା। ମତେ ଏକୁଟିଆ କରିଦେଇ ତମେ କୁଆଡ଼େ ଚାଲିଗଲ ଯେ ମୁଁ ଏପର୍ଯ୍ୟନ୍ତ ତମର ଟିକେ ବି ଦର୍ଶନ ପାଇଲିନି। ଏବେ କ'ଣ ଯେ ମୁଁ କରିବି କିଛି ବି ବୁଝିପାରୁନି ମା। ମା, ଥର ମାଉସୀ ଟିକେ ଆଗରୁ ଯାହା ସବୁ କହିଗଲେ,
ସେ କାମ କରିକି କ'ଣ ଫାଇଦା ଯୋଉଥିରେ ଏତିକି ଟିକେ ବି ଫଳ ମିଳେନି?
ତାଙ୍କର ଏମିତି କହିବାର ଅର୍ଥ କ'ଣ ମା? ପ୍ଲିଜ୍ ମା, ଆପଣ ମୋ ଉପରେ ଟିକେ ଦୟା କରନ୍ତୁ। ଏବେ ମତେ ଆପଣଙ୍କର ବହୁତ ଆବଶ୍ୟକତା ରହିଛି ମା, ବହୁତ। ମୋ ଉପରେ ଏବେ ଟିକେ କୃପା କରନ୍ତୁ ମା, ମତେ ଆପଣ ଟିକେ ଦେଖା ଦିଅନ୍ତୁ। ମୁଁ ଏବେ କ'ଣ କରିବି ମତେ ଟିକେ କହିଦିଅନ୍ତୁ ମା। ମା, ଥର ମାଉସୀ ଟିକେ ଆଗରୁ ଯାହା ସବୁ କହିଗଲେ,
ସେ କାମ କରିକି କ'ଣ ଫାଇଦା ଯୋଉଥିରେ ଏତିକି ଟିକେ ବି ଫଳ ମିଳେନି?
ତାଙ୍କର ଏମିତି କହିବାର ଅର୍ଥ କ'ଣ ମା? ପ୍ଲିଜ୍ ମା, ଆପଣ ମୋ ଉପରେ ଟିକେ ଦୟା କରନ୍ତୁ। ଏବେ ମତେ ଆପଣଙ୍କର ବହୁତ ଆବଶ୍ୟକତା ରହିଛି ମା, ବହୁତ। ମୋ ଉପରେ ଏବେ ଟିକେ କୃପା କରନ୍ତୁ ମା, ମତେ ଆପଣ ଟିକେ ଦେଖା ଦିଅନ୍ତୁ। ମୁଁ ଏବେ କ'ଣ କରିବି ମତେ ଟିକେ କହିଦିଅନ୍ତୁ ମା।
ମତେ ଖାଲି ଏତିକି କହିଦିଅନ୍ତୁ ମା, ମୁଁ ଆଜି ଯାହା ବି କିଛି କରିବା ପାଇଁ ଯାଉଥିଲି ସେସବୁ କ'ଣ ଠିକ୍ ଥିଲା? ମୋର କ'ଣ ରୋହିତଙ୍କ ଆଗରେ ସବୁ ସତ ସତ କହିଦେବା ଦରକାର ଥିଲା?
ଏବେଠୁ ତତେ ବହୁତ କେୟାରଫୁଲ ହେଇକି ରହିବାକୁ ପଡ଼ିବ, କାହିଁକିନା ଏତେ ବର୍ଷ ଧରି ଯେଉଁ କଥାକୁ ଆମେ ସମସ୍ତଙ୍କ ପାଖରୁ ଲୁଚେଇକି ରଖିଥିଲେ ସେଇଟା ଯଦି ଏବେ ଜଣାପଡ଼ିଯାଏ ନା, ତାହେଲେ ବହୁତ ଅସୁବିଧା ହେଇଯିବ ମାରେ।
ନା ନା, ମା ମତେ ବାରମ୍ବାର ମନା କରିଥିଲେ ମୋ ପରିଚୟ ଯେମିତି କାହାକୁ ଜଣା ନ ପଡ଼େ। ତେଣୁ ମୁଁ କେବେ ହେଲେ ନିଜ ବିଷୟରେ ଏକା ଭାବିପାରିବିନି। ମୁଁ ମୋ ମାଙ୍କୁ କେବେ ଅସନ୍ତୁଷ୍ଟ କରିପାରିବିନି। ମୋ ପାଇଁ ତାଙ୍କୁ କେବେ ବି ଦୁଃଖୀ କରିପାରିବିନି।
ମତେ ଯେମିତି ବି ହଉ ମୋ କେଟିର ଦୁଃଖକୁ ଦୂର କରିବାକୁ ହବ ମା। ତାକୁ ଏଇ ମାୟା ଜାଲରୁ ମୁକ୍ତ କରିବାକୁ ହବ। ସେ ଯୋଉ ତ୍ୟାଗ କରିଛି ସେଇ ତ୍ୟାଗର ଫଳ ମତେ ତାକୁ ଦବା ପାଇଁ ପଡ଼ିବ ମା।
ମୁଁ କିଛି ବି ଚାହୁଁନି ମା, କେବଳ ଏତିକି ଚାହୁଁଛି ମୋ ମା ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି ସେ ବିଶ୍ୱାସ ଯେମିତି ଟଳମଳ ନ ହଉ। ମୋ ପାଇଁ ତାଙ୍କ ମୁଣ୍ଡ ଯେମିତି ଘରର ଅନ୍ୟମାନଙ୍କ ଆଗରେ ତଳକୁ ନ ହେଇଯାଉ।
ମୋ ଝିଅ ହଉଛି ମୋର ଗର୍ବ, ମୋର ସ୍ୱାଭିମାନ ମା। ସିଏ ସିନା ମୋର ମନ ରଖି ଏତେ ବଡ଼ ତ୍ୟାଗ ନିସଙ୍କୋଚରେ ବିନା କିଛି ଆପତ୍ତି ଅଭିଯୋଗରେ କରିଥିଲା, ତେଣୁ ତା ମା ହିସାବରେ ମୋର ବି ତା ପ୍ରତି ଅନେକ ପ୍ରକାରର ଦାୟିତ୍ୱ କର୍ତ୍ତବ୍ୟ ରହୁଛି ମା। ମୁଁ ତାକୁ ଯେମିତି ବି ହଉ ସେ ବିକ୍ରାନ୍ତ କବଳରୁ ଉଦ୍ଧାର କରିକି ହିଁ ରହିବି ମା।
ମୋତେ ଯେମିତି ବି ହଉ ମୋ ମାଙ୍କୁ ଦେଇଥିବା କଥା ମୋତେ ରଖିବାକୁ ପଡ଼ିବ। ବୃନ୍ଦାବତୀ ମା, ଦୟାକରି ମୋତେ ବାଟ ଦେଖାନ୍ତୁ, ବାଟ ଦେଖାନ୍ତୁ ମା।
ହଁ ମା, କୃପା କରି ମତେ ଆପଣ ଏମିତି ଗୋଟେ ବାଟ ଦେଖେଇ ଦିଅନ୍ତୁ, ଯୋଉ ବାଟରେ ଗଲେ ମୋ ଝିଅର ସବୁ ସମସ୍ୟାର ସମାଧାନ ହେଇପାରିବ।
ବାଟ ଦେଖାଅ ମା, ମୋତେ ଏ ଦ୍ୱନ୍ଦ୍ୱରୁ ମୁକୁଳାଅ।
ଦର୍ଶନ ଦିଅ ମା, ଦର୍ଶନ ଦିଅ, ଏ ସବୁ ସମସ୍ୟାର ସମାଧାନ କର ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା।
ବାଟ ଦେଖାଅ ମା, ମୋତେ ଏ ଦ୍ୱନ୍ଦ୍ୱରୁ ମୁକୁଳାଅ। ବାଟ ଦେଖାଅ ମା, ମୋତେ ଏ ଦ୍ୱନ୍ଦ୍ୱରୁ ମୁକୁଳାଅ।
ଦର୍ଶନ ଦିଅ ମା, ଦର୍ଶନ ଦିଅ। ମତେ ଯେମିତି ବି ହଉ ପଛେ ମୋ ଭକ୍ତ ଦି ଜଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଯେତେ ବାଧା ବିଘ୍ନ ଆସୁ ବରଂ ସେମାନଙ୍କର ସହାୟତା ମତେ କରିବାକୁ ହବ। ତାଙ୍କ ସମସ୍ୟାର ସମାଧାନ ମତେ ଯେମିତି ବି ହେଉ କରିବାକୁ ପଡ଼ିବ।